Hello learners, this is Switashree Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି ଡିସ୍କସ୍ କରିଥିଲେ କ'ଣ, ଯେଉଁଟାକି ଆମର ଆଟମିକ୍ ସ୍ପେକ୍ଟ୍ରା ଉପରେ ଥିଲା। ତ ଆଟମିକ୍ ସ୍ପେକ୍ଟ୍ରା ଯେଉଁଟାକି ବୋସ୍ ଆଟମିକ୍ ମଡେଲର ମେନ୍ ସକ୍ସେସ୍ ଥିଲା ଆମର। ତ ଆଟମିକ୍ ସ୍ପେକ୍ଟ୍ରା ଯୋଗୁଁ ବୋଲି ହିଁ ଗୋଟେ ଜାଣିପାରିଲେ ଯେ ଆଟମ୍ ଗୁଡ଼ାକ ଯେଉଁ ବି ଲାଇଟ୍ ଏମିଟ୍ କରନ୍ତି ସେମାନେ ଡିସ୍କ୍ରିଟ୍ ଥାଆନ୍ତି, ସେମାନଙ୍କର କଣ୍ଟିନ୍ୟୁସ୍ ମ୍ୟାନର୍ ନଥାଏ, ସେମାନଙ୍କର କ'ଣ ଥାଏ, ଗୋଟେ ଗୋଟେ ସେକ୍ସନ୍ ଗୋଟେ ଗୋଟେ ଥାଏ। ସେକ୍ସନ୍ that means କ'ଣ, କିଛି କିଛି ଲାଇଟ୍ ସେମାନେ ପାସ୍ ଅନ୍ କରନ୍ତି, କିଛି କିଛି ଏନର୍ଜି ଦିଅନ୍ତି, କିଛି କିଛି ଏନର୍ଜି ଦେଇପାରନ୍ତିନି। କାହିଁକି ସବୁ ଏନର୍ଜି ସେମାନେ କ'ଣ କରନ୍ତିନି, ଅବଜର୍ଭ କରିପାରନ୍ତିନି। କାହିଁକି, କ'ଣ କରିବେ ଅବଜର୍ଭ କରିକି, ତାଙ୍କ ପାଖରେ ଅର୍ବିଟ୍ ଯେତେବେଳେ ନାହିଁ ଜାଗା ରହିବା ପାଇଁ। ମନେଲା ମୁଁ କିଛି ବି ଏନର୍ଜି ଅବଜର୍ଭ କରିଦିଏ, ବଟ୍ ଯେଉଁ ଏନର୍ଜି ଅବଜର୍ଭ କଲି ଆଉ ସେଇ ଜାଗାରେ ତ ରହିପାରିବିନି, ମୁଁ ଜମ୍ପ କରିବାକୁ ପଡ଼ିବ ଅନ୍ୟ ଜାଗାକୁ। ଅନ୍ୟ ଜାଗାକୁ ଜମ୍ପ କରିବା ପାଇଁ ବୋଲେ ଅନ୍ୟ ଗୋଟେ ଜାଗାଟା ଥିବାର ଅଛି। ତ ସେ ଜାଗାଟାକୁ ଫିକ୍ସ କରିକି, ସେ ଜାଗାଟା ଫିକ୍ସ ଅଲରେଡ଼ି ଅଛି କି ନାହିଁ ଦେଖିକି ସେମାନେ କ'ଣ କରନ୍ତି, ଏନର୍ଜିକୁ ଅବଜର୍ଭ କରନ୍ତି। ମନେ ହେଲା ଏତିକି? ସୋ ଏନର୍ଜି ଅବଜର୍ଭ କରିବା ପାଇଁ ତାଙ୍କୁ ଗୋଟେ ପର୍ଟିକୁଲାର ଜାଗା ଦରକାର, ଯାଇକି ସେଇଠି ରହିବେ। ତ ଯାଇକି ରହିଲା ପରେ ସେମାନେ ଏକ୍ସାଇଟେଡ଼ ହେଇଯାଆନ୍ତି, ଓଭର ଏକ୍ସାଇଟେଡ଼। ଓଭର ଏକ୍ସାଇଟେଡ଼ ହେଲା ବେଳକୁ ତାଙ୍କର ଷ୍ଟାବିଲିଟି କ'ଣ ହେଇଯାଏ, ଲୋୟର ହେଇଯାଏ, ଷ୍ଟାବିଲିଟି କମିଯାଏ। ତ ଷ୍ଟାବିଲିଟି ପର୍ପୋଜ୍ ପାଇଁ ସେମାନେ କ'ଣ କରନ୍ତି, ଏନର୍ଜି ଆଉ ଥରେ ଛାଡ଼ି ଦିଅନ୍ତି ଆଉ ତାର ଲୋୟର ଏନର୍ଜି ଷ୍ଟେପ୍କୁ ପଳେଇ ଆସନ୍ତି। ସେ ଲୋୟର ଏନର୍ଜି ଷ୍ଟେପ୍କୁ ଯେତେବେଳେ ସେ ଆସେ, ତ ଲୋୟର ଏନର୍ଜି ଷ୍ଟେପ୍କୁ ଆସୁ ଆସୁ ସେମାନେ କ'ଣ କରନ୍ତି, ଏନର୍ଜି ଗୋଟେ ଛାଡ଼ି ଦିଅନ୍ତି। ସେ ଏନର୍ଜିକୁ ଆମେ କ'ଣ କହିଥିଲେ, ଫୋଟୋନ୍ କହିଥିଲେ। ଯଦି ଏ ଭିଡ଼ିଓ ଅଲରେଡ଼ି ତୁମେ ଦେଖିନ, ମୁଁ ଆର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତା ସହିତ ବୋସ୍ ଆଟମିକ୍ ମଡେଲର ଲିଙ୍କ ମଧ୍ୟ ଦେଖିବା, କାହିଁକି ସେଇଟା ଯଦି ବୁଝିଲନି ଏ ଦୁଇଟା ଯାକ ପାଠ କିଛି ବି ବୁଝିବନି। ବୋସ୍ ଆଟମିକ୍ ମଡେଲକୁ ଲିଙ୍କ କରିକି ତୁମର atomic spectra as well as ତୁମର ଏବେ କି ସ୍ପେକ୍ଟ୍ରା, ସିରିଜ୍ ଲାଇନ୍, ଯେଉଁଟାକି ଲାଇନ୍ ସ୍ପେକ୍ଟ୍ରା ମଧ୍ୟ ଆମେ କହୁଛେ। ମନେ ହେଲା? ତ ଲାଇନ୍ ସ୍ପେକ୍ଟ୍ରା କ'ଣ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ। ଇଲେକ୍ଟ୍ରନ୍ ଜମ୍ପ କରୁଛି ହାଏଷ୍ଟ ଷ୍ଟେଟ୍କୁ ଏନର୍ଜି ଅବଜର୍ଭ କରିକି, ଶୋଷିକି, ହେଲା। ତ ସେ ଏକ୍ସାଇଟେଡ୍ ଷ୍ଟେଟ୍ରୁ ଆଉ ଥରେ ଜମ୍ପ କରିଦେଉଛି ତାର ଲୋୟର ଏନର୍ଜି ଷ୍ଟେଟ୍କୁ, ମାନେ ଲୋୟର ଷ୍ଟେସନାରୀ ଅର୍ବିଟ୍କୁ, କ'ଣ କରିକି, ଏନର୍ଜି ଦେଇକି, ଲୁଜ୍ କରିକି, ରିଲିଜ୍ କରିକି। ହଁ ନା ନାଇଁ? ଏ ଦୁଇଟା ଜିନିଷ ଜାଣିଲେ ଆମେ। ଏ ଯେଉଁ ଦୁଇଟା ଜିନିଷକୁ ଧରିକି ବହୁତ କିଛି ଫେନୋମେନା ବାହାରିଲା, ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରିଥିଲି। ଗୋଟେ ଇଲେକ୍ଟ୍ରନ୍ ଯଦି ଏକ୍ସାଇଟେଡ୍ ଷ୍ଟେଟ୍କୁ ଯାଉଛି ତ that means ତାର କ୍ୟାପାସିଟି ସେତିକି ଅଛି, ସେ ତାର ଠିକ୍ ଲୋୟର ଏନର୍ଜି ଷ୍ଟେପ୍କୁ ଆସିପାରେ, ନାଇଁ ତ ନାଇଁ ଜମ୍ପ କରିକି 3 ନମ୍ବର ପର୍ଯ୍ୟନ୍ତ ବି ଯାଇପାରେ। ଯେମିତିକି ଭାବ ସେ 5 ନମ୍ବରକୁ କ'ଣ କରୁଛି, ସେ ଯାଇଛି ଏକ୍ସାଇଟ୍ ହେଇକି 5 ନମ୍ବରକୁ ଯାଇକି ସେ ରିଟର୍ନ ହେବାର ଅଛି, ମାନେ କେଉଁଠି କେଉଁଠି ହେଇପାରିବ, ତାର କ୍ୟାପାସିଟି କେତେ କେତେ ଅଛି, 4 ନମ୍ବରକୁ ହେଇପାରିବ, 3 ନମ୍ବରକୁ ହେଇପାରିବ, 2 ନମ୍ବରକୁ ହେଇପାରିବ, 1 ନମ୍ବରକୁ ହେଇପାରିବ। ତା ପାଖରେ 4ଟା ପସିବିଲିଟି ଅଛି, ସେ କ'ଣ କରିପାରିବ, ଜମ୍ପ କରିପାରିବ। ହଁ କି ନା? ମନେ ହେଲା ଏତିକି? ତ ଏ ଯେଉଁ ଫେନୋମେନାଟା, ତାର ଯେଉଁ ପସିବିଲିଟିଟା, ସେଇଟା ଚେକ୍ କରିବାକୁ ଯାଇକି ଆମେ ପଢ଼ିବା ଏବେ କ'ଣଟା, ସ୍ପେକ୍ଟ୍ରା ଲାଇନ୍ସ। ମନେ ହେଲା ଏତିକି? ମାନେ ଜଣେ ଯଦି 6 ନମ୍ବରକୁ ଜମ୍ପ କରୁଛି, ସେ କେଉଁଠି କେଉଁଠିକୁ ଆସିପାରେ, ସେଇଟାକୁ ଧରିକି ଆମର କ'ଣ ବାହାରିଲା, ସ୍ପେକ୍ଟ୍ରା ଲାଇନ୍ସ ବାହାରିଲା, ଯାହାର କି ତମର ହାଇଡ୍ରୋଜେନ୍ ସ୍ପେକ୍ଟ୍ରାର ଗୋଟେ ପାର୍ଟଟେ କହିପାରିବା। ଆଟମିକ୍ ସ୍ପେକ୍ଟ୍ରା ହେଉଛି ପାର୍ଟ 1, ଇଏ ରହିଲା ମୋର ପାର୍ଟ 2। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ କ'ଣ ସେସବୁ ଟିକେ ଧ୍ୟାନ ଦେଇକି ଦେଖ। ତ ଇଏ ରହିଲା ମୋର ଆଟମ୍ଟେ, ଦେଖିପାରୁଛେ? ତ ଆଟମ୍ର ଟିକେ ଧ୍ୟାନ ଦେଇକି ଅର୍ବିଟ୍ ଗୁଡ଼ାକ ଟିକେ ଦେଖ। ଇଏ ରହିଲା ମୋର first orbit, second, third, fourth, fifth and sixth and so on ହେଇକି ମୋର ଇନଫିନିଟି ଯାଏଁ ଯାଇଛି। ଇଏ ଲାଷ୍ଟ ନମ୍ବର ହେଲା ମୋର ଇନଫିନିଟି। ଧ୍ୟାନ ଦେଇକି ଟିକେ ଦେଖ, ଏଙ୍କ ଦୁଇଟା ଭିତରେ ଗ୍ୟାପ୍ଟା କେତେ ଡିଫରେନ୍ସ ଆଉ ଆଙ୍କ ଦୁଇଟା ଭିତରେ କେତେ ଡିଫରେନ୍ସ, ବୁଝିପାରିଲେ? ଏଇଟା ହେଉଛି ତୁମର ମେନ୍ ଫେନୋମେନା। କାହିଁକି ତାର ଏନର୍ଜି ମଧ୍ୟ ଡିଫରେନ୍ସ। ତ ଏନର୍ଜି ଡିଫରେନ୍ସ ମାନେ ଲାଇଟ୍ ରେଡ଼ିଏସନ୍ ଯାହା ବି ପାସ୍ ହେବ ବା ଯେଉଁ ଇଲେକ୍ଟ୍ରନଟା ତୁମର ଆକ୍ସେପ୍ଟ କରିବେ ବାହାର ଏନର୍ଜି, ସିଏ ମଧ୍ୟ ଡିଫରେନ୍ସ ହେବ। ସେ ଡିଫରେନ୍ସ ହେବା ସହିତ ସେ ଯେଉଁ ଏନର୍ଜିର ରିଲିଜ୍ କରିକି ଯେଉଁ ରେଡ଼ିଏସନଟା ଦେବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନଟା ଦେବ, ସିଏ ମଧ୍ୟ ଡିଫରେନ୍ସ ହେବ। ସେଥିଲାଗି ତୁମର ହାୟର ଡିଫରେନ୍ସ କାହା ଭିତରେ ଦେଖାହେଲା, ଫର୍ଷ୍ଟ ସେଲ୍ରୁ ସେକେଣ୍ଡ ସେଲ୍। ଯେତେବେଳେ ଆମେ ଟିକେ ତଳକୁ ତଳକୁ ଆସୁଛେ, ଇନଫିନିଟି ଲେଭେଲ୍ ଯାଏଁ ଯେତେବେଳେ ପହଞ୍ଚିବା, ତାଙ୍କର ଯେଉଁ gap between the lines is smaller, goes on smaller, ପୁରା ଛୋଟ ଛୋଟ ହେଇକି ଦେଖାଯିବ। ମୁଁ ଅଲରେଡ଼ି ତୁମକୁ ଦେଖେଇ ଦେଇଛି, ଦୁଶୁଛି ହେଲେ ତା ଗ୍ୟାପ୍, ବଟ୍ ଯେତେବେଳେ ଆମେ ଚିନ୍ତା କରିବ ରିଅଲିଟିରେ, ମାନେ ତାର ଯେଉଁ ଆଟମ୍ ଗୁଡ଼ାକ, ଆଟମ୍ ଭିତରେ ଯେଉଁ ରିଆଲିଟି ଅର୍ବିଟ୍ ଗୁଡ଼ାକ, ସେମାନେ ପୁରା ଜଣେ ଜଣଙ୍କ ଉପରେ ଓଭରଲାପ୍ ହେଇଯାଇଥାନ୍ତି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ରହିଲା ଆମେ ଯଦି କନସିଡରେସନ୍ କରିବା ଏ ସବୁ ଗୁଡ଼ାକୁ ମୁଁ କେମିତି ଲେଖିପାରିବି? ଇଏ ରହିଲା ମୋର first orbit, second, third, fourth, fifth, sixth, seven, eight and this is infinity. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଭାବ ଗୋଟେ ଏକ୍ଜାମ୍ପଲଟେ ଦେଉଛି। ଭାବ ଗୋଟେ ଇଲେକ୍ଟ୍ରନଟା କ'ଣ କରୁଥିଲା, ଫର୍ଷ୍ଟ ସେଲ୍ରେ ବୁଲୁଥିଲା।
କୋଉଠି ବୁଲୁଥିଲା କହିଲି? ଫର୍ଷ୍ଟ ସେଲ୍ରେ। ସେ କ'ଣ କଲା? ବାହାରୁ କିଛି ଗୋଟେ ଏନର୍ଜି ନେଲା, ସେ ରିଟର୍ନ ହେଲା ମୋର 8 ନମ୍ବର ସେଲ୍କୁ। କେଉଁ ନମ୍ବର ସେଲ୍କୁ ରିଟର୍ନ ହେଲା ସେ? ମାନେ ଯେଉଁ 8 ନମ୍ବର ସେଲ୍କୁ ଯାଇକି ସେ ରିଭଲ୍ଭ କଲା। 8 ନମ୍ବରରେ ଥାଉଣୁ ଭାବ, ଏଇଟା ମୁଁ ଏଇଠିକି ଟିକେ ଇମାଜିନ୍ କରେଇ ଦେଉଛି। ଭାବ ଇଏ ରହିଲା ତୁମର ଅର୍ବିଟ୍ ଗୁଡ଼ାକ, ଇଏ ହେଉଛି ଲାଷ୍ଟଟା ଯେଉଁଟାକି ଇନଫିନିଟି ନମ୍ବର, ଇଏ ରହିଲା 8 ନମ୍ବର। ଭାବ ଇଏ ରହିଲା ତୁମର ଫର୍ଷ୍ଟଟା, ଇଏ ହେଉଛି 8 ନମ୍ବରଟା, ଇଏ ହେଉଛି ଫର୍ଷ୍ଟଟା। ଫର୍ଷ୍ଟରୁ କେଉଁଠିକୁ ଯାଇଥିଲା ସେ ଇଲେକ୍ଟ୍ରନ୍? 8 ନମ୍ବରକୁ ଯାଇଥିଲା। ଏବେ ଇମ୍ପର୍ଟାଣ୍ଟ କଥା, ଏଇଠିରୁ ସେ 8 ନମ୍ବରକୁ ଯିବାଟା ଇମ୍ପର୍ଟାଣ୍ଟ ନୁହଁ, ରିଟର୍ନ କେଉଁଠୁ ହେଉଛି ସେଇଟା ଇମ୍ପର୍ଟାଣ୍ଟ ମୋ ପାଇଁ ହେଲା। ତ 8 ନମ୍ବରକୁ ଗଲା ସେ, ଏବେ ରିଟର୍ନ ହେଉଛି କେଉଁଠିକୁ? 8 ନମ୍ବରରୁ ଏଇ ଇଲେକ୍ଟ୍ରନଟା ରିଟର୍ନ ହେଉଛି ମୋର 6 ନମ୍ବରକୁ। ବୁଝା ପଡ଼ିଲା? ସେ ତା ପାଖରେ ପସିବିଲିଟି ଅଛି, କାହା ପାଖକୁ ଯାଇପାରିବ ସେ? 7 ନମ୍ବରକୁ ଯାଇପାରିବ, 6 ନମ୍ବରକୁ ଯାଇପାରିବ, 5କୁ ଯାଇପାରିବ, 4କୁ ଯାଇପାରିବ, 3କୁ ଯାଇପାରିବ, 2କୁ ଯାଇପାରିବ, ଲାଷ୍ଟ ହେଲା ମୋର 1କୁ ମଧ୍ୟ ଯାଇପାରିବ। ହଁ ନା ନାଇଁ? ତା ପାଖରେ ସେତିକି ପସିବିଲିଟି। ସମସ୍ତଙ୍କର ଏନର୍ଜି ମୋର ସେମ୍ ହେବ କି ନାହିଁ? ମୋର ଫୋଟୋନ୍ ଭ୍ୟାଲ୍ୟୁ ଅଲଗା ଅଲଗା ହେବ। କାହିଁକି E2 and E1 ଆଣିଥିଲେ ଆମେ ପ୍ରିଭିୟସ୍ ଭିଡ଼ିଓରେ, ମନେ ଅଛି ତ? ସମସ୍ତଙ୍କର ଫୋଟୋନ୍ ଭ୍ୟାଲ୍ୟୁ ଅଲଗା ଅଲଗା ହେବ, ସମସ୍ତଙ୍କର ଏନର୍ଜି ବି ଅଲଗା ଅଲଗା ହେବ। ଏନର୍ଜି ଅଲଗା ହେଲା ମାନେ ତାଙ୍କର ଲାଇଟ୍ ବି ଅଲଗା ଅଲଗା ହେବେ। ଲାଇଟ୍ ଅଲଗା ଅଲଗା ହେଲେ ମାନେ ତାଙ୍କର ୱେଭ୍ ଲେନ୍ଥ ବି ଅଲଗା ଅଲଗା ହେବେ। ୱେଭ୍ ଲେନ୍ଥ ଆଉ ଲାଇଟ୍ ଆଉ ଏନର୍ଜି ଭିତରେ ରିଲେସନ୍ ଆମେ ବାହାର କରିଥିଲେ ପରା। ତ that means energy ଅଲଗା ଅଲଗା ହେଲା ତ ଲାଇଟ୍ ବି ଅଲଗା ଅଲଗା ହେବ। ଲାଇଟ୍ ଅଲଗା ଅଲଗା ହେଲେ ମାନେ ତାଙ୍କର ୱେଭ୍ ଲେନ୍ଥ ବି ଅଲଗା ଅଲଗା ହେବ। ଜାଣିଛେ ଆମେ। ଏ ଫେନୋମେନାକୁ ଧରିକି କେତେ ସାଇଣ୍ଟିଷ୍ଟ ମାନେ କ'ଣ କଲେ, ତାଙ୍କର ଗୋଟେ ଗୋଟେ ଥିଓରି ଦେବାକୁ ଷ୍ଟାର୍ଟ କଲେ। ତ ଭିଜିବଲ୍ ରିଜନ୍ କଥା କହିଥିଲି ମୁଁ ଯେତେବେଳେ ମୋର ଲାଇଟ୍ ରେଡ଼ିଏସନ୍। ତ ବାଲମାର କ'ଣ କଲେ ସାଇଣ୍ଟିଷ୍ଟ, ଆମର ଜଣେ ସାଇଣ୍ଟିଷ୍ଟ ଫର୍ଷ୍ଟ ତାଙ୍କର ଲାଇଟ୍ ରେଡ଼ିଏସନ୍ ଉପରେ ଗୋଟେ ଫୋକସ୍ଟେ କରେଇଲେ। କ'ଣ ଦେଖୁଛନ୍ତି? ଯେତିକି ସବୁ ବାଲମା ସିରିଜ୍ର ଲାଇଟ୍ ଗୁଡ଼ାକ ମୁଁ ପାଇଛି, ଯାହା ବି ବାଲମା ସିରିଜ୍ର ଲାଇଟ୍ ଗୁଡ଼ାକ ପାଇଛି, କ'ଣ କ'ଣ ଲାଇଟ୍ ପାଇଥିଲି? 7ଟା ଲାଇଟ୍ ପାଇଥିଲେ ସେ, ପାଇଥିଲେ ନା ନାଇଁ ରେ? ଯେଉଁ 7ଟା ଲାଇଟ୍ ସେ ପାଇଥିଲେ, ସେ 7ଟା ଯାକ ଲାଇଟ୍ କ'ଣ ହେଉଛି ଜାଣିଛ କି? ଯେଉଁ ଏକ୍ସାଇଟେଡ୍ ଷ୍ଟେଟ୍ ପାଇକି ଆମର କେଉଁଠିକୁ ଯାଇଥିଲା ରେ? ମନେ ପକା ତ, ବାହାରୁ କେଉଁଠି ଗୋଟେ ଯାଇଥିଲା ଇଲେକ୍ଟ୍ରନ୍, ସବୁ ଇନଫିନିଟି ଯାଇଥିଲା। ଇନଫିନିଟିରୁ ତମର ରିଟର୍ନ ହେଉଛି 2 ନମ୍ବର ସେଲ୍କୁ। ଯେତିକି ସବୁ ତମର କଲର୍ରେ, ମାନେ ଯେଉଁ 7ଟା ଯାକ କଲର୍ ରେଡ଼ିଏସନ୍ ଯେଉଁମାନେ ବି ଅଛନ୍ତି, ସେମାନେ କ'ଣ ଦେଉଛନ୍ତି? କେଉଁଠିକୁ ରିଟର୍ନ ହେଉଛନ୍ତି? 2 ନମ୍ବରକୁ। ତ ସେ ଅବଜର୍ଭ କଲେ କ'ଣ, ଇନଫିନିଟିରୁ ହଉ ଭାବ 2 ନମ୍ବରକୁ ମନେକର ଗୋଟେ ଇଲେକ୍ଟ୍ରନଟେ ସିଫ୍ଟ ହେଲା, ସେ ରିଟର୍ନ ହେଇପାରିବ ତମର କେଉଁଠିକୁ ରିଟର୍ନ ହେଇପାରିବ? କେଉଁଠିକୁ ରିଟର୍ନ ହେଇପାରିବ ରେ? ମନେ ପକାଅ ତ। ସେ ରିଟର୍ନ ହେଇପାରିବ ତାର ବେସିକ୍ ନେଚର, ସେ 2 ନମ୍ବରରୁ ଫର୍ଷ୍ଟ ନମ୍ବରକୁ ରିଟର୍ନ ହେଇପାରିବ। 3 ନମ୍ବରରୁ ଯାଇଛି, ସେ କେଉଁଠିକୁ ରିଟର୍ନ ହେଇପାରିବ? 1 ନମ୍ବର। 4 ନମ୍ବରରୁ 1 ନମ୍ବରକୁ, 5ରୁ 1କୁ ଆସିପାରିବ। ସେ ପସିବିଲିଟି ଅଛି ତା ପାଖରେ, କ୍ୟାପାସିଟି। ତ ସେ ରିଟର୍ନ ହେଇପାରିବ 1କୁ। ସେମିତିକା ସବୁ ଯାକ ରିଟର୍ନ ହେଇପାରିବେ ତମର କେଉଁଠିକୁ? 1 ନମ୍ବରକୁ ରିଟର୍ନ ହେଇପାରିବେ। ସେମିତି ଲାଷ୍ଟ ହେଲା ମୋର ଇନଫିନିଟି। ତ ଇନଫିନିଟିରୁ ମଧ୍ୟ ସେ କେଉଁଠିକୁ ରିଟର୍ନ ହେଇପାରିବ? 1କୁ ରିଟର୍ନ ହେଇପାରିବ। ସେମିତିକା 2 ନମ୍ବର ଭାବ, ଇନଫିନିଟିରୁ ରିଟର୍ନ ହେଲା ମୋର 2 ନମ୍ବରକୁ, ସେମିତି ତା ତଳ 8 ନମ୍ବରରୁ ବି ରିଟର୍ନ ହେଇପାରିବ 2 ନମ୍ବରକୁ। 7ରୁ, 6ରୁ, 5, 4, 3, ତାପରେ ଆଉ କେଉଁଟା? 3ରୁ 2କୁ ରିଟର୍ନ ହେଇପାରିବ। ଏ ଷ୍ଟଡିଟା କ'ଣ କଲେ ତମର ବାଲମାର କଲେ ସାଇଣ୍ଟିଷ୍ଟ, ଯେଉଁଟାକି ଭିଜିବଲ୍ ରିଜନରେ ହେଇପାରିଲା। ଭିଜିବଲ୍ ରିଜନ୍ ମିନ୍ସ ଏ କଲର୍ ଗୁଡ଼ାକ ତମେ ଦେଖିପାରିଲ ମନେ ନା? ତ ଏ ସିରିଜକୁ ନାଁ ଦେଇଦେଲେ ସେ କ'ଣ? ବାଲମର ସିରିଜ। ମନେ ହେଲା? ଇଏ ରହିଲା ଫର୍ଷ୍ଟ ଡିସ୍କଭରି କଲେ ଏଇଟା। ଆଙ୍କ ପରେ ପରେ କ'ଣ କଲେ ସାଇଣ୍ଟିଷ୍ଟ ମାନେ? ଟ୍ରାଏ କଲେ ଖାଲି 2କୁ ରିଟର୍ନ ହେଉଥିବ, ଏମିତି 1କୁ ବି ରିଟର୍ନ ହେଇପାରେ। ତ 1କୁ ଯିଏ ରିଟର୍ନ କଲା, ସେ ସିରିଜକୁ ନାଁ ଦେଲେ ଲାଇମନ୍ ସିରିଜ। ଲାଇମନ୍ ଏଟାକୁ ବାହାର କଲେ, ତ ସେଟାକୁ ନାଁ ଦେଲେ କ'ଣ? ଲାଇମନ୍ ସିରିଜ। ହେଲା? ସେମିତିକା ତମର ଆଉ କ'ଣ ହେଇପାରିବ? ସେମିତି 3କୁ ବି ରିଟର୍ନ ହେଇପାରିବ, ହେଇପାରିବ ନା ନାଇଁ ରେ? ତ 3କୁ ରିଟର୍ନ ହେଲା ମୋର ମନେକର ଇନଫିନିଟିରୁ ଆସିଲା ମୋର 3କୁ, ତାପରଟା ତଳକୁ ଆସିଲା 3କୁ, ସେମିତିକା 6ରୁ, 5ରୁ, 4, ତାପରେ ଆଉ କିଏ? ଏତିକି ତ ହେଇପାରିବ ନା ନାଇଁ? ଇଏ ଡିସ୍କଭର କଲେ କିଏ ତମର? ଇଏ ହେଲା ତମର ଲାଇମନ୍ ସିରିଜ, ଯେଉଁଟାକି 1 ନମ୍ବରକୁ ରିଟର୍ନ ହେଲା, 1 ନମ୍ବର ସେଲ୍କୁ ବାଲମର। ତାପରେ ଆସିଲେ ମୋର କିଏ? ପାଶ୍ଚେନ୍। କିଏ ଆସୁଛନ୍ତି କହିଲି ରେ? ତମର ଆସିଲେ ପାଶ୍ଚେନ୍। ତ ଇଏ ହେଲା ପାଶ୍ଚେନ୍ ଷ୍ଟଡି କରିଥିଲେ, ତ ଏଇଟାକୁ ନାଁ ଦେଲେ ପାଶ୍ଚେନ୍ ସିରିଜ। କି ସିରିଜ ନାଁ ଦେଲେ? ପାଶ୍ଚେନ୍ ସିରିଜ। ସେମିତିକା ତମର ତାପରେ କିଏ ଆସିଲେ? ସେମିତି ତମର ଆସୁଛନ୍ତି, ଷ୍ଟଡି କଲେ ତାପର ନେକ୍ସଟ ପାର୍ଟକୁ ବା ନେକ୍ସଟଟାକୁ ଷ୍ଟଡି ଯେତେବେଳେ କଲେ, ସେ ସେମିତି କ'ଣ ହେବ? ଇନଫିନିଟିରୁ ରିଟର୍ନ ହେବ କୋଉଠିକୁ?
ଏବେ ତୁମର 4 ନମ୍ବରକୁ, ସରି, 3 ନମ୍ବରକୁ ରିଟର୍ନ ହେଲେ। ଏବେ ରହିଲା ତୁମର 4 ନମ୍ବରକୁ ରିଟର୍ନ, ଇନଫିନିଟିରୁ 4, ତାପରେ ତୁମର ତଳକୁ, ତାପରେ ତୁମର 5ରୁ, ତାପରେ 6ରୁ ରିଟର୍ନ ହେଲେ, 5ରୁ ରିଟର୍ନ ହେଲେ। ତ ଇଏ ତୁମର ଷ୍ଟଡି ହେଲା କା ଦ୍ୱାରା? ବ୍ରାକେଟ୍ ଦ୍ୱାରା। ବ୍ରାକେଟ୍ ସାଇଣ୍ଟିଷ୍ଟ ଜଣେ। ତ ବ୍ରାକେଟ୍ କ'ଣ କଲେ? ତୁମର 4 ନମ୍ବରକୁ ଷ୍ଟଡି କରିବାକୁ ଷ୍ଟାର୍ଟ କଲେ। 4 ନମ୍ବରକୁ ଯେଉଁ ଯେଉଁ ରେଡ଼ିଏସନ୍ ବା ଯେଉଁ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଇନଫିନିଟିରୁ ରିଟର୍ନ ହେଉଛନ୍ତି। ତ ଇଚ୍ ଆଣ୍ଡ ଏଭ୍ରି ଇଲେକ୍ଟ୍ରନ୍ ଇନଫିନିଟିରୁ ଯେତେବେଳେ ରିଟର୍ନ ହେଉଛନ୍ତି, ସେମାନେ କିଛି କିଛି ଅଲଗା ଅଲଗା ରେଡ଼ିଏସନ୍ ଦେଲେ। ତ ସେ ସବୁ ରେଡ଼ିଏସନ୍କୁ ବଞ୍ଚ ଅଫ୍ ଗୁଡ଼ାକ ନେଇକି ଗଲେ। ସେ ବଞ୍ଚ ଗୁଡ଼ାକ ମାନେ ରହିଲା ପ୍ୟାକ୍ ଗୁଡ଼ାକୁ କୁହାଯାଏ ସ୍ପେକ୍ଟ୍ରା ଲାଇନ୍। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତାପରେ ହେଲା ତୁମର ଇଏ ତ ରହିଲା ଆମର 4 ନମ୍ବର କଥା ପଢ଼ିଲେ। 4 ନମ୍ବର ପରେ ଆମର କିଏ ଆସିବେ? 5 ନମ୍ବରକୁ ରିଟର୍ନ ହେବାଟା। ଇନଫିନିଟିରୁ ରିଟର୍ନ ହେଲେ ତୁମର 5 ନମ୍ବରକୁ ହେଲା। ତାପରେ ସେମିତି ତା ତଳରୁ ଏ ଯେଉଁ ପାର୍ଟଟାକୁ କିଏ ଷ୍ଟଡି କଲେ? ବ୍ରାକେଟ୍ ପରେ ଆସିଲେ ଆମର ପିଫଣ୍ଡ। କିଏ ଆସିଲେ କହିଲି ରେ? ତାପରେ ଆସିଲେ ଆମର ପିଫଣ୍ଡ। ପିଫଣ୍ଡ ସାଇଣ୍ଟିଷ୍ଟ 5 ନମ୍ବର କଥା ଷ୍ଟଡି କଲେ ହେଲା। ତ ଇନଡାଇରେକ୍ଟଲି ଆମ ପାଖରେ କେତେଟା ସିରିଜ୍ ଲାଇନ୍ସ ଅଛି ଜାଣିଛ? ତ ଆମ ପାଖରେ ଅଛି ଯେଉଁ ତୁମର ସ୍ପେକ୍ଟ୍ରାଲ ଲାଇନ୍ସ ରହିଲେ, ତୁମର ସିରିଜ୍ ନମ୍ବର ହେଲା, ଫର୍ଷ୍ଟ ହେଲା ତୁମର ଲାଇମନ୍ ସିରିଜ୍। ଲାଇମନ୍ ସିରିଜ୍। ତ ସିରିଜ୍ ମିନ୍ସ କ'ଣ? ଏ ଯେଉଁ ନମ୍ବର ଅଫ୍ ଲାଇନ୍କୁ ସିରିଜ୍ ଅଫ୍ ଲାଇନ୍ କୁହାଯାଏ ବା ସିରିଜ୍ ଅଫ୍ ସ୍ପେକ୍ଟ୍ରା କୁହାଯାଏ। ତ ସେଥିଲାଗି ଲାଇମନ୍ ସିରିଜ୍ ସେମାନେ ସବୁ ଯାକ କୋଉଠୁ କୋଉଠିକୁ ରିଟର୍ନ ହେଉଥିବେ? ତୁମର 1 ନମ୍ବର ସେଲ୍କୁ ରିଟର୍ନ ହେଉଥିବେ। ତାପରେ ଆସିଲେ କି ଆମର ବାଲମର, ଯେଉଁଟାକି ସେକେଣ୍ଡ ନମ୍ବର ସେଲ୍କୁ। ତାପରେ ଆସିଲେ ମୋର ପାଶ୍ଚେନ। ସେକେଣ୍ଡ ହେଲା ମୋର କିଏ? ବାଲମର। ବାଲମର ସିରିଜ୍ ମାନେ ଇଲେକ୍ଟ୍ରନ୍ ରିଟର୍ନ ହେଉଛି ମୋର ସେକେଣ୍ଡ ସେଲ୍କୁ। ଥର୍ଡ ନମ୍ବର ଆସିଲେ ମୋର କିଏ ରେ? ଥର୍ଡ ନମ୍ବର ଆସିଲେ ପାଶ୍ଚେନ ସିରିଜ୍ ଓର ପାଶ୍ଚେନ। ତ ପାଶ୍ଚେନ କହିଲେ 3 ନମ୍ବରକୁ ଯେଉଁମାନେ ରିଟର୍ନ ହେଉଛନ୍ତି। ତାପରେ ଆସିଲେ 4 ନମ୍ବର ଆସିଲେ ମୋର କିଏ? ବ୍ରାକେଟ୍। ତ ବ୍ରାକେଟ୍ କ'ଣ ହେଲା ମୋର? ଯିଏକି ବ୍ରାକେଟ୍ ସିରିଜ୍ ହେଲା ଯେଉଁମାନେ କି ମୋର 4 ନମ୍ବର ସେଲ୍କୁ ରିଟର୍ନ ହେଲେ। 5 ନମ୍ବର କିଏ କହିଲି ମୁଁ? ପିଫଣ୍ଡ। ପିଫଣ୍ଡ ସିରିଜ୍ ଯିଏକି ରହିଲା ମୋର 5 ନମ୍ବର ସେଲ୍କୁ ରିଟର୍ନ ହେଲେ। ସେମିତି 6 ନମ୍ବର ବି ଅଛି। 6 ନମ୍ବରକୁ ଯେଉଁମାନେ ରିଟର୍ନ ହେଉଛନ୍ତି ସେମାନଙ୍କୁ କୁହାଯାଏ ହମ୍ପ ସିରିଜ୍। ସେ ହେଲା ମୋର ହମ୍ପ ସିରିଜ୍, ଯିଏକି କୋଉଠିକୁ ରିଟର୍ନ ହେଲେ? 6 ନମ୍ବରକୁ। ତ that mean series of line ତୁମକୁ କେତେଟା ମିଳିଲେ? 6ଟା ମିଳିଲେ। ଗୋଟେ ହେଲା Lyman series, Balmer, Paschen, Brackett, Pfund and Hum series. ଠିକ୍? ତ ରହିଲା କାହା ଉପରେ ଡିପେଣ୍ଡ କଲା? ସେମାନେ କୋଉଠିରୁ ରିଟର୍ନ ହେଉଛନ୍ତି ନୁହଁ, କୋଉଠିରୁ ରିଟର୍ନ ହେଉଛନ୍ତି ଡିପେଣ୍ଡ କରୁନି, କୋଉଠିକୁ ରିଟର୍ନ ହେଉଛନ୍ତି ସେଇଟା ଡିପେଣ୍ଡ କରୁଛି। ତ ଫର୍ଷ୍ଟକୁ ରିଟର୍ନ ହେଲେ ଲାଇମର, ତାପରେ ହେଲା ବାଲମର, ତାପରେ ପାଶ୍ଚେନ, ତାପରେ ବ୍ରାକେଟ୍, ତାପରେ ରହିଲା ପିଫଣ୍ଡ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଏମାନେ ସମସ୍ତଙ୍କୁ ନେଇକି ଗୋଟେ ପାଇ ଚାର୍ଟ ଗୋଟେ ବନେଇଲେ। ପାଇ ଚାର୍ଟ ତ କହିପାରିବେନି, ସେଟା ଗୋଟେ କହିପାରିବେ ଆମେ ଗୋଟେ ଟେବୁଲେସନ୍ ଗୋଟେ। କ'ଣ ଟେବୁଲେସନ୍? ଭାବ ଏବେ ମୁଁ କହିଲି ଇଲେକ୍ଟ୍ରନ୍ ଯେତେବେଳେ ତୁମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରନ୍ତି, ସେମାନେ କିଛି ଗୋଟେ ରେଡ଼ିଏସନ୍ ଦିଅନ୍ତି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍, ଯେଉଁଟାକି ଆମେ ଏନର୍ଜି ମଧ୍ୟ କହିଲେ, ଯେଉଁଟାକି ଫୋଟୋନ୍ ମଧ୍ୟ ଆମେ କହିଲେ, ହଁ ନା ନାହିଁ? ସେ ଫୋଟୋନ୍ ମାନଙ୍କର ଏନର୍ଜି ଯଦି ଡିଫରେଣ୍ଟ, ୱେଭଲେନ୍ଥ ମଧ୍ୟ ଡିଫରେଣ୍ଟ ହେବ। ତ ୱେଭଲେନ୍ଥ ଡିଫରେଣ୍ଟ ମାନେ ସେମାନେ ଆମେ ଆଖିକୁ ଦେଖିପାରିବା ନ ଦେଖିପାରିବା, ସେଇଟା ବି ଅଛି। ତ ୱେଭଲେନ୍ଥ ଯଦି ମୋତେ 4000ରୁ 8000 ଭିତରେ, ଆଙ୍ଗଷ୍ଟ୍ରଙ୍ଗ ଭିତରେ ଯଦି ସେ ୱେଭଲେନ୍ଥଟା ରହିପାରିବ, ତ that means ସେ ଭିଜିବଲ୍ ରିଜନରେ ଯିବ, ମୁଁ ସେଇଟାକୁ ଦେଖିପାରିବି। ବାକି ତା ତଳେ ବା ତା ଉପରେ ମୁଁ କ'ଣ କରିପାରିବି? ଦେଖିପାରିବିନି। ତ ସେଇଟାକୁ ଧରିକି ଗୋଟେ ଟେବୁଲେସନଟେ ବାହାର କଲେ ଆମେ। କ'ଣ ଟେବୁଲେସନ୍? ଟିକେ ଧ୍ୟାନ ଦେଇକି ଶୁଣ, ସେ ଟେବୁଲେସନଟା କ'ଣ। ଏବେ ଯେଉଁ ସିରିଜ୍ ଗୁଡ଼ାକ ଲେଖିଲେ, ସେ ସିରିଜ୍କୁ ଧରିକି ମୁଁ କ'ଣ କଲି? ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ସ ଅଛି ସେଇଟାକୁ ନେଲି। ସ୍ପେକ୍ଟ୍ରାଲ ଲାଇନ୍ସ, କେତେଟା ସ୍ପେକ୍ଟ୍ରାଲ ଲାଇନ୍ସ ଅଛି ମୋ ପାଖରେ? 6ଟା ସ୍ପେକ୍ଟ୍ରାଲ ଲାଇନ୍ସ ଅଛି। ତ 6ଟା ସ୍ପେକ୍ଟ୍ରାଲ ଲାଇନ୍କୁ ଧରିକି N1 and N2 value ନେଇକି ଆସିଲି ମୁଁ। N1 N2 value କ'ଣ ଏବେ ଦେଖିବା ଆମେ। ଫର୍ଷ୍ଟ ଲେଖ N1 value, ତାପରେ ରହିଲା ମୋର N2 value, ତାପରେ ରହିବ ମୋର କିଏ? Region value. ଧ୍ୟାନ ଦେଇକି ଶୁଣ, ଏ ଯେଉଁ ଟେବୁଲେସନଟା କ'ଣ ଏବେ ବୁଝି, ତା ଆଗରୁ ଆଉ ଗୋଟେ ଜିନିଷ ଗୋଟେ ବୁଝିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଯେଉଁ 1 by lambda is equal to କ'ଣ ଆସିଲା ମୋର 13.6, ମାନେ 13.6 Z square by hc into n1 square minus 1 by n2 square ଆସିଲା ନା ନାହିଁ? ତ ଏଠି 1 and 2 ମୁଁ କ'ଣ କହିଥିଲି? N1 ଥିଲା ତମର କ'ଣ? 2। 2 ମାନେ କ'ଣ? ଯେଉଁଠିକୁ ତମର ଇଲେକ୍ଟ୍ରନ୍ ରିଟର୍ନ ହେଇଥିଲା, ଯେଉଁ ଅର୍ବିଟକୁ ରିଟର୍ନ ହେଇଥିଲା। N2 କ'ଣ? ଫ୍ରମ୍, କୋଉଠୁ ରିଟର୍ନ ହେଇଥିଲା, ମନେ ହେଲା? ସେଇଟାକା ଆମେ ଏବେ ଏଠି ବାହାର କରିବା। ତ ରହିଲା ଏଇଠି ଆମେ କ'ଣ ବାହାର କରିଦେଇଥିଲେ? ଲାମ୍ବଡା ଭ୍ୟାଲ୍ୟୁ ବାହାର କରିଦେଇଥିଲେ କି ନୁହଁ? କରିଦେଇଥିଲେ ନା ନାଇଁ ରେ? ତ ଲାମ୍ବଡା ଭ୍ୟାଲ୍ୟୁକୁ ଧରିକି ତାର ୱେଭ୍ ଲେନ୍ଥ, ତ ସେଟା N1 and N2 ନେଇକି ଆସିବା। ଚିନ୍ତା କର ଏଇଠିକୁ। ତ ସ୍ପେକ୍ଟ୍ରା ଲାଇନ୍ସରେ, ତ ସ୍ପେକ୍ଟ୍ରା ଲାଇନ୍ରେ ଫର୍ଷ୍ଟ ସ୍ପେକ୍ଟ୍ରା ହେଉଛି ତମର ଲାଇମନ୍ ସିରିଜ୍। କାହା କଥା କହିଲି ମୁଁ? Lyman spectra, Lyman spectra line. ତ ଲାଇମନ୍ ସ୍ପେକ୍ଟ୍ରା ଲାଇନ୍ରେ ତ କେତେ ଗୁଡ଼ା ସ୍ପେକ୍ଟ୍ରା ଅଛି ନା ନାଇଁ? ଇନଫିନିଟିରୁ ଆଇବାଟା, ତାପରେ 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 ଇନଫିନିଟି ନମ୍ବର ଅଫ୍, ଓଭିୟସଲି ସମସ୍ତଙ୍କର ଇନଫିନିଟି ନମ୍ବର ଅଫ୍ ଥିବ, ହଁ ନା ନାଇଁ? ତ ତା ପାଇଁ ବୋଲିକି N1 value କ'ଣ ଥିଲା? 2, ଯେଉଁଠିକୁ ରିଟର୍ନ ହେଉଛି। ତ ଲାଇମନ୍ ସିରିଜ୍ ମାନେ କେଉଁଠିକୁ ରିଟର୍ନ ହେଉଛନ୍ତି ସମସ୍ତେ? ଫର୍ଷ୍ଟ ନମ୍ବର। ତ ଲାଇମନ୍ ସିରିଜ୍ ପାଇଁ N1 value କେତେ? 1। ମନେ ହେଲା ଏତିକି? ତ ତାପରେ ରହିଲା ମୁଁ କ'ଣ କହିଲି? N2 value କ'ଣ ହେଲା? ଫ୍ରମ୍, କୋଉଠୁ ଫ୍ରମ୍ ଭାବ? ଇନଫିନିଟିରୁ ଆସୁଛନ୍ତି, ତା ତଳରୁ, ତା ତଳରୁ, ତା ତଳରୁ, ମାନେ ଆଉ ରିଟର୍ନ ହେଉଛନ୍ତି ଟୁରୁ ରିଟର୍ନ ହେଉଛନ୍ତି, ଟୁରୁ ଇନଫିନିଟି ଯାଇ କାହାକୁ ରିଟର୍ନ ହେଉଛନ୍ତି? ୱାନ୍କୁ। ତ ରହିଲା N2 value କୋଉଠୁ ରହିପାରିବ? 2, 3, 4 up to infinity ହେଇପାରିବ ନା ନାହିଁ? ମନେ ହେଲା? ଏ ରିଜନକୁ କୁହାଯାଏ UV region. କି ରିଜନ କୁହାଯାଏ? UV region. କାହିଁକି ଏବେ ଚିନ୍ତା କର। ଆମେ କ'ଣ କରିଥିଲେ? ହ୍ୱାଇଟ୍ ପ୍ରିଜମ୍ ନେଇଥିଲି, ଇଏ ଥିଲା ମୋର ପ୍ରିଜମ୍, ତା ଦେଇକି ମୁଁ ହ୍ୱାଇଟ୍ କଲର୍ର ଲାଇଟ୍ ପାସ୍ କରିଥିଲି, ହେଲା? ସେ କ'ଣ କରିଥିଲା? ଆରାମସେ ସାତଟା କଲର୍ ଦେଇଥିଲା, ଭିବଗ୍ୟୋର ଦେଇଥିଲା ନା ନାଇଁ? ଭିବଗ୍ୟୋର ଦେଇଥିଲା, ମନେ ହେଲା? ଏ ଭାଓଲେଟ୍ର ବି ତଳେ ଯେଉଁ କଲର୍ଟା ଆସେ ସିଏ ହେଲା ଅଲ୍ଟ୍ରା ଭାଇଲେଟ୍। ଭାଇଲେଟ୍ର ତଳେ ଯେଉଁ କଲର୍ ଆସନ୍ତି ତାକୁ କୁହାଯାଏ ଅଲ୍ଟ୍ରା ଭାଇଲେଟ୍। ରେଡ୍ର ଯେଉଁ ଉପରେ କଲର୍ ଆସେ ସିଏ ହେଲା ଇନଫ୍ରାରେଡ୍। ଇନଫ୍ରାରେଡ୍ ମନେ ହେଲା? ଭାଓଲେଟ୍ର ଯେଉଁ ତଳେ କଲର୍ ଆସେ ତାକୁ ମୁଁ କ'ଣ କହିଲି? ତାକୁ କହିବି ମୁଁ ଅଲ୍ଟ୍ରା ଭାଓଲେଟ୍, ହେଲା? ବାକି ରହିଲା ରେଡ୍ର ଉପରେ ଯେଉଁ କଲର୍ ଆସେ ସେ ରହିଲା ମୋର ଇନଫ୍ରାରେଡ୍। ଏ ଦୁଇଟା ଜିନିଷ ବୁଝିବା ଆମେ। ତ ରହିଲା ଏ ପୁରାଟା ହେଲା ଭିଜିବଲ୍ ରିଜନ୍। ତ ଇନଡାଇରେକ୍ଟଲି କହିଲା ଗଲେ ଇନଫ୍ରାରେଡ୍ ପରେ ଆସିବ ମୋର visible region, visible region, visible region ତଳେ ଆସିବ ମୋର କିଏ? ଅଲ୍ଟ୍ରାଭାୟୋଲେଟ୍। ମନେ ହେଲା? ବୁଝିପାରିଲେ? ଇନଫ୍ରାରେଡ୍, ଭିଜିବଲ୍, ଅଲ୍ଟ୍ରାଭାୟୋଲେଟ୍ ଆଇଡ଼ିଆ ହେଇଗଲା। କାହାକୁ ଧରିକି? ୱେଭଲେନ୍ଥକୁ ଧରିକି। ଆଙ୍କର ଅର୍ଡ଼ର ହେଉଛି ଏମିତି, ତଳେ ଉପରେ ଚିନ୍ତା କରିବା ପରେ ହେଲା, ତଳ କୋଉଟା ଉପର କୋଉଟା ଯେତେବେଳେ ମୁଁ ସ୍ପେସିଫିକ୍ କହିବି ଏନର୍ଜି ଲେଭେଲ୍ ସେତେବେଳେ ଆମେ ଚିନ୍ତା କରିବା। ଏବେ ଖାଲି ବୁଝ ଅର୍ଡ଼ରଟା କେମିତି ଆମର ଇନଫ୍ରାରେଡ୍, ଭିଜିବଲ୍, ଅଲ୍ଟ୍ରାଭାୟୋଲେଟ୍, ସେମାନେ ସିକ୍ୱେନ୍ସ ହେଉଥିବେ, ଉଲ୍ଟା ବି ହେଇପାରେ, ଭାୟୋଲେଟ୍ ମାନେ ଅଲ୍ଟ୍ରାଭାୟୋଲେଟ୍, ଭିଜିବଲ୍ ରିଜନ୍, ଇନଫ୍ରାରେଡ୍, ହେଲା? କେମିତି କ'ଣ ଆଗକୁ ବୁଝିବା ଆମେ, ହେଇଗଲା? ଏବେ ଟେବୁଲେସନକୁ ଆସ। ତମର ଯେଉଁ ଫର୍ଷ୍ଟ କହିଲି ଲାଇମନ୍ ସିରିଜ୍, ସେ କେଉଁ ରିଜନରେ ରୁହେ ରେ? ତମର ଭିଜିବଲ୍ ରିଜନରେ। ତାପରେ କିଏ ଆସିଲେ ମୋର? Balmer series. Balmer series ପାଇଁ ରିଟର୍ନ ଭ୍ୟାଲ୍ୟୁଟା କୋଉଟା? 2। ତ ରହିଲା ଟେବୁଲେସନରେ ମୋର ରହିବ 2 ଏଣ୍ଡ ଏଇଟା କ'ଣ ହବ? 3, 4, 5 ଅପ୍ ଟୁ ଇନଫିନିଟି। ଓଭିୟସଲି ଏ ରିଜନଟା ହେଲା ମୋର ଭିଜିବଲ୍ ରିଜନ୍, ଭିଜିବଲ୍ ରିଜନ୍, ମନେ ହେଲା? ତାପରେ ଆସ, ବାଲମର ସିରିଜ ପରେ କିଏ ଆସୁଛନ୍ତି ତମର? ପାଶ୍ଚେନ୍ ସିରିଜ। ତ ପାଶ୍ଚେନ୍ ସିରିଜ ପାଇଁ କ'ଣ ହବ? 3। ତ 3 ମାନେ ଇଏ କ'ଣ ହବ? 4, 5 ଅପ୍ ଟୁ ଇନଫିନିଟି। ଏ 3 ଲେଖିଦେଲି ରେ, ଇଏ ହେଲା 5ରେ, ମନେ ହେଲା? ତ ୟାର ରିଜନ କ'ଣ ହବ? ଇଏ ଭିଜିବଲ୍, ଭିଜିବଲ୍ ପରେ କିଏ ଆସିଲା? ଅଲ୍ଟ୍ରାଭାୟୋଲେଟ୍, ଭିଜିବଲ୍, ତାପରେ ରହିଲା ମୋର ହାଇ, ସରି, ହାଇ ନାଇଁ, ହାଇ ନାଇଁ, ଲୋ ଇନଫ୍ରାରେଡ୍, ଯୋଉଟାକି ମୁଁ IR ମଧ୍ୟ ଲେଖିପାରିବି।
ଲୋ ଇନଫ୍ରାରେଡ୍। ମନେ ହେଲା ଏତିକି? ତାପରେ ଆସ, ତାପରେ କିଏ ଆସିଲେ? ତାପରେ ଆସିଲେ ଆମର, ହଁ, ପାଶ୍ଚେନ୍ ପରେ କିଏ ଆସିଲେ? ବ୍ରାକେଟ୍। ତ ବ୍ରାକେଟ୍ ପାଇଁ ରହିଲା ମୋର କେତେ? 4। 4 ମାନେ କେତେ ହେବ? 5, 6, 7 up to infinity। ତ ଇଏ ହେବ ମୋର ହାଇ ଇନଫ୍ରାରେଡ୍। ୟା ପରେ ମୋଷ୍ଟଲି ଇନଫ୍ରାରେଡ୍ ସିକ୍ୱେନ୍ସକୁ ଆସିବ, ହାଇ ଇନଫ୍ରାରେଡ୍ ହେଲା। ତାପରେ କିଏ ଅଛନ୍ତି? 5 ନମ୍ବର କିଏ ରହିଲେ ମୋର ବ୍ରାକେଟ୍ ପରେ? ପିଫଣ୍ଡ। ତ ପିଫଣ୍ଡ ପାଇଁ ରହିଲା 5। 5 ମାନେ କେତେ ହେଲେ? 6, 7, 8 up to infinity। ତ ଇଏ ଆସିବ ସେମ୍ ହାଇ ଇନଫ୍ରାରେଡ୍। ଆଇଡ଼ିଆ ହେଲା ଜିନିଷଟେ କ'ଣ? ଇଏ ହେଲା ମୋର ସ୍ପେକ୍ଟ୍ରାଲ ଲାଇନ୍। କେତେଟା ଲାଇନ୍ ହେଲା? ଏବେ ଆମେ ଖାଲି ପାଞ୍ଚଟା ପଢ଼ିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପାଞ୍ଚଟା। ଏ ସବୁକୁ ଧରିକି ଆମେ ଫର୍ମୁଲା କ'ଣ ପଢ଼ିଲେ? ଇଏ ହେଲା ଫର୍ମୁଲା, ମନେ ହେଲା? ଏ ଯେଉଁ ଫର୍ମୁଲାଟା ଆଗକୁ ଯାଇକି କ'ଣ ହେଲା, ଯେତେବେଳେ ଏ ଫର୍ମୁଲା ଏଷ୍ଟାବ୍ଲିଶ ହେଲା, କେଉଁ ଫର୍ମୁଲା ଥିଲା? 1 by lambda is equal to 13.6 Z square by hc into 1 by n1 square minus 1 by n2 square ଯେତେବେଳେ ହେଲା, ଇଏ କ'ଣ ହେଲା? ପରେ ପରେ ଯେତେବେଳେ ରିଡବର୍ଗ ଗୋଟେ ସାଇଣ୍ଟିଷ୍ଟ ଆସିଲେ, ରିଡବର୍ଗ କ'ଣ କଲେ? ଏ ଯେଉଁ ପୁରା ଭ୍ୟାଲ୍ୟୁକୁ ନିଜର ଗୋଟେ କନଷ୍ଟାଣ୍ଟ ନାଁ ଦେଇଦେଲେ। କାହିଁକି ଭାବ, ଏ ଜେଡ୍କୁ ଛାଡ଼ିଦେଲେ, ଜେଡ୍ଟା ଡିପେଣ୍ଡ କରେ କାହା ଉପରେ? ଆଟମ୍ ଉପରେ। ସେ ଜେଡ୍କୁ ଛାଡ଼ିଦେଲେ ବାକି ସବୁ କନଷ୍ଟାଣ୍ଟ ନା ନାହିଁ? ଇଏ ହେଲା ପ୍ଲାଙ୍କ କନଷ୍ଟାଣ୍ଟ, ଇଏ ହେଲା ମୋର velocity of light। Velocity of light is a constant obviously, ଜାଣିଛେ ନା ନାହିଁ? ତ ସେଥିଲାଗି ଏ ସବୁ ଛାଡ଼ି ଦେଇକି ସେ ତାଙ୍କର ଭ୍ୟାଲ୍ୟୁ ଗୋଟେ ଦେଇଦେଲେ। କ'ଣ ସିଏ ଥିଲା ମୋର ଆର୍, ମାନେ ରିଡବର୍ଗ କନଷ୍ଟାଣ୍ଟ। କିଏ ଥିଲା ରେ? Rydberg constant into Z square into କିଏ ରହିଲେ? 1 by n1 square minus 1 by n2 square। ଇଏ ରହିଲା ତମର ପୁରା ଯେତିକି ସବୁ ତମର ଏବେ ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ ଆମେ ପଢ଼ିଲେ, ଯେତିକି ସ୍ପେକ୍ଟ୍ରାଲ ଲାଇନ୍, ଯାହା ଯାହା ସ୍ପେକ୍ଟ୍ରାଲ ଲାଇମନ୍ ପଢ଼ିଲେ, ବାଲମର ପଢ଼ିଲେ, ନେକ୍ସଟ ପାଶ୍ଚେନ୍ ପଢ଼ିଲେ, ପିଫଣ୍ଡ ପଢ଼ିଲେ, ଯାହା ବି ଯାହାର ବି ୱେଭ୍ ଲେନ୍ଥ ବାହାର କଲେ ମାନେ ଫର୍ମୁଲା ଆମେ ପକେଇ ଦେଇପାରିବା। N1 and N2 କ'ଣ ଥିଲା? N1 ଥିଲା ମୋର 2, N2 ଥିଲା ମୋର ଫ୍ରମ୍, କୋଉଠୁ କୋଉଠିକୁ ରିଟର୍ନ ହେଉଛି। ହେଇଗଲା ସିମ୍ପଲ୍ ଫର୍ମୁଲା। ତ ରିଡବର୍ଗ କନଷ୍ଟାଣ୍ଟ ମନେ ରଖିବା ଦରକାର ନାହିଁ। ରିଡବର୍ଗ କନଷ୍ଟାଣ୍ଟ ଆର୍ ସବୁଠି ମେନସନ୍ କରିପାରିବା ସୁନ୍ଦର କରିକି। ଆମେ କ'ଣ ମେନସନ୍ କରିପାରିବା? ଆର୍, ଖାଲି ଆର୍। ତ ଜେଡ୍ ସ୍କୋୟାର ତ ଜାଣିଛ, ଜେଡ୍ ସ୍କୋୟାର ଯାହା ବି ଆମେ କହିପାରିବା କ'ଣ? ଜେଡ୍ ସ୍କୋୟାର ମାନେ କେଉଁ ବି ଆଟମ୍ର ଆଟମିକ୍ ନମ୍ବର। ହାଇଡ୍ରୋଜେନ୍ ଆଟମ୍ କହିଲା 1 ପକେଇଦେବା, ସେଇଟା ଲିଥିୟମ୍ କହିଲା ତାର କିଛି ଅଲଗା, ବୋରୋନ୍ କହିଲା କିଛି ଅଲଗା। ଇଏ ହେଲା ମୋର ମେନ୍ ଫର୍ମୁଲା। ମନେ ରଖିଥାଅ, କାହା ଉପରେ ଧରିକି? ୱେଭଲେନ୍ଥ ଧରିକି। ଯଦି ମୁଁ କେଉଁଠୁ ରିଟର୍ନ ହେଉଛି କହିଦେଲି, ତମେ ୱେଭଲେନ୍ଥ ଆରାମସେ କାଲକୁଲେଟ୍ କରିଦେଇପାରିବ। ୱେଭଲେନ୍ଥ କାଲକୁଲେଟ୍ କରିଦେଲା ପରେ ଏନର୍ଜି କାଲକୁଲେଟ୍ କରିଦେଇପାରିବା କି? ଆରାମସେ କରିଦେଇପାରିବା, ହଁ ନା ନାଇଁ? ତ HC ବାଇ ଲାମ୍ଡା ତ ଜାଣିଛେ ଆମେ, ପୁଟ୍ କରିଦେବା କଥା, ବସ୍ ହେଇଗଲା, କାମ ସରିଲା। ଆଇଡ଼ିଆ ହେଇଯିବ ଜିନିଷଟି କ'ଣ? ତ ଇଏ ତ ଥିଲା ତୁମର ସ୍ପେକ୍ଟ୍ରାଲ ଲାଇନ୍। ତ ସ୍ପେକ୍ଟ୍ରାଲ ଲାଇନ୍ ବୁଝିଲେ, ତା ସହିତ ଆଟମିକ୍ ସ୍ପେକ୍ଟ୍ରା ମଧ୍ୟ ଆଗେ ଦେଖିବା, ତାପରେ ସ୍ପେକ୍ଟ୍ରା ଲାଇନ୍ସ ଗୁଡ଼ାକ ଦେଖିବା, ନହେଲେ ବିଲକୁଲ ବୁଝିପାରିବାନି। ଠିକ୍ ଅଛି, ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ସ୍ପେକ୍ଟ୍ରାଲ ଲାଇନ୍ ଉପରେ ଆଇଡ଼ିଆ ହେଇଯାଇଥିବ, ମୁଁ ହୋପ୍ କରୁଛି କି ଆଇଡ଼ିଆ ହେଇଯାଇଥିବ। ଠିକ୍ ଅଛି, ନାଇଁ ଯଦି ବାରମ୍ବାର ଦେଖିବା ପାଇଁ ଟ୍ରାଏ କରିବା। ମୋଷ୍ଟଲି ଏ ଟେବୁଲେସନ୍ ଉପରେ ଟିକେ ଧ୍ୟାନ ଦେବା। ଏ ଟେବୁଲେସନ୍ ଉପରେ ଯଦି ଧ୍ୟାନ ଦେଉଛେ ତ ଆରାମସେ ହେଇଯିବ, ହେଲା? ତ ଟେବୁଲେସନ୍ ଉପରେ ଧ୍ୟାନ ଦେବା ତ ଆରାମସେ ଜିନିଷ ଗୁଡ଼ାକୁ ବାଇହାର୍ଟ କରିବା, ଧୀରେ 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 ଶିଖିବା, ଜିନିଷ ଗୁଡ଼ାକୁ ଆରାମସେ ବୁଝି ଯାଇପାରିବା। ଠିକ୍ ଅଛି, ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ରହିଲା, ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବା, ସେୟାର କରିବା ଆଣ୍ଡ ସବସ୍କ୍ରାଇବ୍ କରିବା।